ଚ୍ୟାନେଲରେ। ତ ଯଦି ଆପଣମାନେ SSBର କନେଷ୍ଟବଳ ଯେଉଁଟା ବାହାରିଥିଲା, ତ ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ଆପଣଙ୍କ ପାଇଁ ଆଉ ଥରେ ଚାନ୍ସ ମିଳିଛି, ଠିକ୍ ଅଛି। ତ ଆପଣମାନେ ଯାଇକି ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ, ଜଲ୍ଦି ହିଁ ଆପ୍ଲାଏ କରନ୍ତୁ, ବେଶୀ ଦିନ ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ଠିକ୍ ଅଛି। ତ ଫାଷ୍ଟ ତ ଦେଖିବା SSB constable ଯେଉଁଟା ବାହାରିଥିଲା, ଠିକ୍ ଅଛି। ତ ସେଟା ମାନେ କ'ଣ ନା ତାର ଫିସ୍ ରହିଛି କେତେ ନା 100 ରୁପିଜ୍ ଫିସ୍ ରହିଛି and SC, ST and female candidate, ex ସର୍ଭିସମ୍ୟାନମାନଙ୍କ ପାଇଁ କୌଣସି ପ୍ରକାର ମାନେ ନାହିଁ, ଠିକ୍ ଅଛି, ଫିସ୍ ନାହିଁ, ଠିକ୍ ଅଛି। ତ ଆମର କେବେ ଆସିଥିଲା ନା 28/7/2020ରୁ ଷ୍ଟାର୍ଟ ହେଇଥିଲା ବା ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। 29 ତାରିଖରୁ ତାର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ତାର କ୍ଲୋଜ୍ ହେଇଥିଲା କେତେ ନା 27/9/2020, ଯେଉଁଟାକି ଏକ୍ସଟେଣ୍ଡ ହେଇଛି କେତେ ନା 20/12/2020। ତାମାନେ ଆପଣଙ୍କ ପାଖରେ ଆଉ କହିବାକୁ ଗଲେ 3ରୁ 4 ଦିନ ହିଁ ଟାଇମ୍ ରହିଛି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ନିହାତି ଭାବରେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି ରିମୋଟ୍ ଏରିଆକୁ, ତ ଆମର ତ ଓଡ଼ିଶା ପିଲା କେହି ବି ରିମୋଟ୍ ଏରିଆକୁ ବିଲଙ୍ଗ କରୁନାହାନ୍ତି, କାହିଁକିନା ଆମର ଯେଉଁ ଷ୍ଟେଟ୍ ଅଫ୍ ସେଭେନ୍ ସିଷ୍ଟର ହିଁ ଯାଉଛନ୍ତି ଆମର କେଉଁଥିରେ ନା ରିମୋଟ୍ ଏରିଆରେ, ଠିକ୍ ଅଛି। ତ ସେଇଟା ଯାଉଛନ୍ତି, ତା ସହିତ କିଛି ୟୁନିୟନ ଟେରିଟୋରି ଯାଉଛି, ଠିକ୍ ଅଛି। ତ ରିମୋଟ୍ ଏରିଆରେ ଆମ ଓଡ଼ିଶା ଯାଉନି, ତ ସେଇ ହିସାବରେ ଆପଣମାନଙ୍କ ପାଇଁ କେବଳ 20 ତାରିଖ ପର୍ଯ୍ୟନ୍ତ ହିଁ ଡେଟ୍ ଅଛି, ଠିକ୍ ଅଛି। ତ 20/12/2020 ମାନେ ଆପଣଙ୍କ ପାଖରେ 4 ଦିନ ହିଁ ଟାଇମ୍ ଅଛି, ତ ଆପଣମାନେ ଆପ୍ଲାଏ କରନ୍ତୁ। ତ ସେ କହୁଛି ଏଜ୍ ଲିମିଟ୍ କେତେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆପଣମାନଙ୍କର ଯଦି ଏଜ୍ ଲିମିଟ୍ ଅଛି କେତେ ନା 18ରୁ 23 ବର୍ଷ, ତାହେଲେ ଆପଣମାନେ ସବୁ ପ୍ରକାର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସରି, ତ ଆପଣମାନେ ସିରିଏଲ୍ ନମ୍ବର 7ରୁ 16 ଭିତରେ ଯେଉଁଟା ବି ପୋଷ୍ଟ ରହୁଛି, ସେଇଟା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ, ଯେଉଁଟା 2ରୁ 6 ଭିତରେ ପୋଷ୍ଟ ରହୁଛି, ଠିକ୍ ଅଛି। ତ ସିରିଏଲ୍ ନମ୍ବର ଏଇଠି ଦେଇଦେଇଛି, 2ରୁ 6 ଭିତରେ କେଉଁଟା ପୋଷ୍ଟ ରହୁଛି, ଠିକ୍ ଅଛି। ତ ନେକ୍ସଟ ଆପଣମାନଙ୍କର ଯଦି ରହିଲା କ'ଣ ନା ସିରିଏଲ୍ ନମ୍ବର 1ରେ ରହୁଛି, ତାହେଲେ 21ରୁ 27 ବର୍ଷ ଭିତରେ ଯଦି ଆପଣମାନଙ୍କର ଏଜ୍ ରହୁଛି, ତ ଆପଣମାନେ ସିରିଏଲ୍ ନମ୍ବର 1 କହିଲେ କନଷ୍ଟେବଲର ଯେଉଁ ଡ୍ରାଇଭର ପୋଷ୍ଟ, ସେଇଟା ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆପଣମାନଙ୍କ ପାଖରେ ଲାଇସେନ୍ସ ଥିବା ଦରକାର ନିହାତି ଭାବରେ, ଯଦି ଆପଣମାନେ ଡ୍ରାଇଭିଂ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ କ'ଣ କ'ଣ ରହୁଛି ନା PET କ'ଣ ରହିଛି ନା 4.8 kilometer race in 24 minute। ତ ଯଦି ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍, ତ ଆପଣମାନଙ୍କୁ 4.8 କିଲୋମିଟର ରେସ୍ 24 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଯଦି ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଏଇଟା କମ୍ପ୍ଲିଟ୍ କରିପାରିବେ, କାହିଁକିନା 4.8 କିଲୋମିଟର 24 ମିନିଟ୍ ମାରିବାଟା ବି କିଛି କମ୍ କଥା ନୁହେଁ, ଠିକ୍ ଅଛି। ତ ରେଗୁଲାରଲି ପ୍ରାକ୍ଟିସ୍ ଯଦି ଆପଣମାନେ କରୁଛନ୍ତି, ତ ଲକଡାଉନ୍ ଟାଇମ୍ରେ ଆପଣମାନେ ଯଦି ଶୋଇନାହାନ୍ତି, ଆପଣମାନେ ମାନେ ପ୍ରିପେୟାର ହେଉଛନ୍ତି ଡିଫେନ୍ସ ଜବ୍ ପାଇଁ, ତାହେଲେ ଆପଣମାନେ ନିହାତି ଭାବରେ ଏଟାକୁ ମାନେ କ୍ୱାଲିଫାଏ କରିପାରିବେ, ଠିକ୍ ଅଛି। ତ ପାଖାପାଖି ଏଇଟା ପୋଷ୍ଟ ଡିଟେଲ୍ସ ରହିଛି 1ରୁ 16 ପର୍ଯ୍ୟନ୍ତ ସବୁ ପ୍ରକାର ପୋଷ୍ଟର, ଠିକ୍ ଅଛି। ତ ଆପଣମାନେ ଆସିକି ଭିଜିଟ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, ଠିକ୍ ଅଛି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।